ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ପଦ୍ମକଳ୍ପ ମହାପୁରାଣର ସପ୍ତମ ଅଧ୍ୟାୟଟି ପଢ଼ିବା। କର ଯୋଡ଼ି କରି ବାରଙ୍ଗ କହି କଥା ଏ ମୋ ମନେ ପଡ଼ିଲା ସେହି, ବୋଲଇ ଅଚ୍ୟୁତ ଯେ ତିନି ଜନ୍ମ ପ୍ରଥମେ କହିବେ ହାଡ଼ିଆ ନାମ, ବର୍ଣ୍ଣଶଙ୍କର ଯେ ବିଶେଷ ନାଶ, ନାମ ବ୍ରହ୍ମକୁ ତୁହି ନୀତି ଘୋଷ, ବିଶୁଳି ପାଳିଆ ଛେଦନ ହେବେ, ବାଉରି ବେଠିଆ ଆଦି ମରିବେ, ସହ ଅୟୁତ ଯେ ହୋଇବେ ନାଶ, ଥୋରିଆ ପାଟୁଆ ଆୟତେ ନାଶ, କରଣ ଖଣ୍ଡାୟତେ ସଙ୍ଗେ ମରିବେ, ସେନାପତି 80 ସହସ୍ର ଯେ ଥିବେ। 80 ମାନେ ଖଣ୍ଡା, ସତେ 80 ମାନେ ଖଣ୍ଡା, 80 ମାନେ ବି 80, 8 0, 80 ସହସ୍ର, 80,000 ସେନାପତି। ସତେ ଶଙ୍ଖନାଶୀ ବିବାଦୀ ପୁଣ, ପଞ୍ଚସାଗର ଯେ ମ୍ଲେଚ୍ଛ ହାଣ, 13 କ୍ଷେଉଣୀଙ୍କ ମଧ୍ୟରେ ହରି, 24 ପ୍ରହର ଭିତରେ ମାରି, ହିନ୍ଦୁ ମୋଗଲ ବିନାଶ ହୋଇବେ, ଏହାର 46 ଭେଟ ହେବେ, ଖଣ୍ଡ ଖଣ୍ଡାୟତ ହୋଇବେ ରୁଣ୍ଡ, ଖଳ ଲୋକେ ହେବେ ସେ ଲଣ୍ଡଭଣ୍ଡ, ଖୋଜିବେ ଯବନ ଅଛନ୍ତି କାହିଁ, ଖୋଜି ପାଇବେ ନବଦ୍ୱୀପରେ ଯାଇ, ଘୋଡ଼ା ଟାପୁରେ ନୀଳଗିରି ପୁଣ, ପାଦେ କମ୍ପିବ ନୀଳଗିରି ଜାଣ, ଘୋର ରଡ଼ି ଗୋଟା ଶୂନ୍ୟେ ଶୁଭିବ, ଶୁଣିନ ତେଲେଙ୍ଗା ବଳ ବାହିବ, ଉଆଁସ ତିଥି ଗୁରୁବାର ହେବ, ପୂର୍ଣ୍ଣ ନକ୍ଷତ୍ର ଯେ ଉଦୟ ଥିବ, 84 କୋଟି ମ୍ଲେଚ୍ଛ ଯିବେ ନାଶ, 96 ରାଜା ସହସ୍ର ବିନାଶ, ଟାଇ ଯେ ଟାପରା କରିବେ ସେହି, ଟେକିବେ ଛତ୍ର ଫଣି ପରେ ନେଇ, ମୁକୁନ୍ଦ ଦେବଙ୍କ ଅଙ୍କ ପ୍ରମାଣ, ଛତ୍ର ଧରାଇବେ ହରି ଆପଣ। ମୁକୁନ୍ଦ ଦେବଙ୍କର ଅଙ୍କରେ ଏଇଟା ଘଟିଛି, ଘଟି ଯାଇଛି ବା ଘଟିବ। ଛତ୍ର ଧରାଇବେ ହରି ଆପଣ, ସଙ୍ଗେ ଯୋଗମାୟା ଘେନି ନଥିବେ, ଯୁଦ୍ଧ ଆଗରେ ସେ ଛତ୍ର ଟେକିବେ, ଛତ୍ର ଟେକା ହେଲେ ଯୁଦ୍ଧ ଲାଗିବ ସମସ୍ତ। ଶୁଣ ହେ ଭକତ ପରୀକ୍ଷା ଯେତେ, ଟାହି ଟାପରା ଦମ୍ଭ ଛାଡ଼ ଚିତେ, ଟାଣ ଲୁହା ଘେନି ଟାଣ ଦେଖାଇ, ଲୁହା ଆଉଟିବା କମାର ସେହି, ତୁମ୍ଭେମାନେ ପାଞ୍ଚ ଏସବୁ ମିଛ, ଆମ୍ଭେ ଜାଣିବାରେ ଦେଖ ପ୍ରତ୍ୟକ୍ଷ, ତୁମ୍ଭକୁ ସଂକେତ ଦେଉଛି ମୁହିଁ, ସତ ମିଛ କଥା ବାଛିବ ସେହି, ଇନ୍ଦୁ ପରେ ବିନ୍ଦୁ ଦେଖିବ ପୁଣ, ଆମ୍ଭ ଆବିର୍ଭାବ ଯାଜପୁରାଣ। ସେ କହିଛନ୍ତି ଇନ୍ଦୁ ଉପରେ ବିନ୍ଦୁ, ଇନ୍ଦୁ ହେଉଛି ଜହ୍ନ, ଜହ୍ନ ଉପରେ ବିନ୍ଦୁ, ବିନ୍ଦୁ ମାନେ କୌଣସି ଏକ ସେ ନକ୍ଷତ୍ର ହେଇପାରେ କିମ୍ବା କୌଣସି ଗୋଟେ ଗ୍ରହ ହେଇପାରେ। ଯଦି ଦେଖିବ ସେମିତିଆ କୌଣସି ଗୋଟେ ସିମ୍ବଲ, ଗୋଟା ସିମ୍ବଲଟା ଦେଖିବ, ତେଣୁକରି ଜାଣିବ ଯେ ସେ ଯାଜପୁରରେ ଜନ୍ମଗ୍ରହଣ କରିଛନ୍ତି ବୋଲି। ତ ଅଲରେଡ଼ି ସେ ଯେଉଁ ଜିନିଷଟା ଅଲରେଡ଼ି ଏବେ ପଳେଇଲାଣି। ଇନ୍ଦୁ ତଳେ ବି ବିନ୍ଦୁ ପଡ଼ିଥିଲା, ଇନ୍ଦୁ ଉପରେ ବି ଶୁକ୍ର ଗ୍ରହ ଗୋଟେ ଥିଲା। ଏବେ ଜଷ୍ଟ ମାସେ ପରେ ଏସବୁ ଜିନିଷ ଯାଇଛି, ଉତ୍ତର ଗୋଲାର୍ଦ୍ଧ ଦେଖାଯାଇଛି। ବସୁଧା ଫାଟିବ କୈଳାସ ଠାରେ, ଲଞ୍ଜା ପଡ଼ିଯିବ ଚାରିଦିଗରେ, ଦିବସରେ ତାରା ଶୂନ୍ୟ ଦିଶିବ, ବସୁଧାକୁ ସାପ୍ୟ ଫଳ ନୋହିବ, ମାନେ ବସୁନ୍ଧରା ମାନେ ପୃଥିବୀ ଶସ୍ୟ ଶ୍ୟାମଳା ହେବ ନାହିଁ, ଫଳ ଶୂନ୍ୟ ହେବ। ପୃଥିବୀରେ ଦାରୁଣ ନାଳ ଖୋଳାଇ 42 ଗଣ୍ଡା ଖୋଳିବ ସେହି, 42 ଗଣ୍ଡା ମହାନଦୀକି ସେ ବନ୍ଧ ବାନ୍ଧିବ, ନଦୀ କୂଳେ କଳ ଘର କରିବ। କଳ ଘର ମାନେ ନଈ କୂଳରେ ଯେଉଁ କମ୍ପାନୀ ମାନେ ସବୁ ଖୋଲିବ ବୋଧେ, କଳ ଘର ମାନେ ସେଇଆ। ଆବର ଦେଖିବ କଳି ପାଷାଣ୍ଡ, ହିଂସା ରଜ ତମ ସକଳ ପିଣ୍ଡ, ମାତା ପୁତ୍ରଙ୍କର ପୀରତି ହେବ, ଶ୍ୱଶୁର ବୋହୂର ରମଣ ଭାବ, ପାପ ଘୋଟିବାରୁ ଟାଣ ହୋଇବେ, ଟାଣ ଭାଙ୍ଗିବାକୁ ପ୍ରଭୁ ଜନ୍ମିବେ, ଚନ୍ଦ୍ରମାକୁ ଯେହ୍ନେ ରାହୁ ଗ୍ରାସଇ, ପାପରୁ ଅନ୍ଧାର ଜଗତ ହୋଇ, ସେ ପାପ ନାଶିବେ ଶ୍ରୀଚକ୍ରଧର, ତେଣୁ କଳ୍କୀ ହେବେ ଅବତାର, କଳିଯୁଗକୁ ସେ ନ ହୋଇ ଗୋପ୍ୟ, ନୀଳଗିରିଠାରେ କଳ୍କୀ ରୂପ, କହିଲି ଗୁପତ କଥା ମୁଁ ଫେଇ, ପାପର ଅନନ୍ତ ଶିଶୁ ଭଣଇ। ଇତି ଶ୍ରୀ କଳିଯୁଗ ପୁରାଣେ ଗୁରୁ ଶିଷ୍ୟ ସମ୍ବାଦେ ନାମ ସପ୍ତମ ଅଧ୍ୟାୟ। ତାପରେ ଆସିଲା ଅଷ୍ଟମ ଅଧ୍ୟାୟ। ବାରଙ୍ଗ କହଇ ଭୋ ପ୍ରଭୁ ଶୁଣ, କହିବି ବୀରମାନଙ୍କର ଜନ୍ମ, ସେମାନେ ପ୍ରଭୁଙ୍କ ସଙ୍ଗେ ଖେଳିବେ, ଲୀଳା ରତି ରାହାସ କରିବେ, 50 ଯୂଥପତିଙ୍କର ଜନ୍ମ କହିବ ମୋତେ ଭୋ ଗୁରୁ ଫେଡ଼ିଣ। ଗୁରୁ ବୋଲାଇଲେ ହୋ ବରଜ ବୀର, କହିବା ଜନ୍ମ ତୋର ଆଗର, କିବା ନାପିତର ଘରେ ଜନ୍ମ, କିବା ଦନ୍ତକର ହେବ ଜନ୍ମ, କିବା ବ୍ରାହ୍ମଣଟି କିବା ଗୋପାଳ, କିବା କରଣ ହେ ପାଟରା କୂଳ, ନାନାଦି ଜାତିରେ ଜନ୍ମ ହୋଇ, ନିଜ କୂଳକୁ ସେ ଗୁପ୍ତେ ଲୁଚଇ, କେବା ଖଣ୍ଡାୟତ ବଣିଆ ପୁଣ, କେବା ଜନ୍ମ ହେବେ ପାଣ ପଠାଣ, ତେଲି ଗୁଡ଼ିଆ ବା ଥୋରିଆ ଘରେ, କଂସାରୀ ରଙ୍ଗଣୀ ହଂସୀର ଘରେ, ଗ୍ରାମେ ଗ୍ରାମେ କିଏ ହୋଇ ଜନମ, ପ୍ରଭୁଙ୍କୁ ଥିବେ ସେମାନେ ଲୁଚିଣ, କଳ୍କୀ ଜନମେ ବାରଙ୍ଗ ଶୁଣ, ଯୁଦ୍ଧ ଲାଗିବଟି ପଶ୍ଚିମେ ପୁଣ, ଅନେକ ସୈନ୍ୟ ବିନାଶ ହେବେ, କେତେ ନୃପତି ଯେ ଆସି ମିଳିବେ, କଟକ ସହର ହୋଇବ ନଷ୍ଟ, ଭାଙ୍ଗିବ ଯବନ ଇଂରାଜୀ ରାଷ୍ଟ୍ର, ଭାଙ୍ଗିବ ଯବନ ଇଂରାଜୀ ରାଷ୍ଟ୍ର। ଆଚ୍ଛା, ଦୁର୍ଭିକ୍ଷ ହୋଇବ ଏହି ସଂସାର, ଯେତେ ଅର୍ଜିଲେ ନ ମିଳିବ ଆହାର।
ଏବେ ଦେଖନ୍ତୁ, ମାନେ ଦରଦାମ କେତେ ବଢ଼ିଗଲାଣି ସବୁ ପରିବା ରେଟ୍ର କେତେ, ମାନେ ପରିବା କେତେ ରେଟ୍ ସବୁ ଦର ବଢ଼ିଲାଣି ଆପଣ ଜାଣିଥାନ୍ତୁ। ମାନେ ଅଲରେଡ଼ି ଯେଉଁ ମାନେ ଆମର ଦୁର୍ଭିକ୍ଷ ପଡ଼ିବା ଆରମ୍ଭ ହେଇଗଲାଣି, ଏଇଟା ଜଣାପଡ଼ୁନି, କିନ୍ତୁ ଅଲରେଡ଼ି ଦୁର୍ଭିକ୍ଷ ପଡ଼ିବା ଆରମ୍ଭ ହେଇଗଲାଣି। ଯେତେ ଅର୍ଜିଲେ ମିଳିବ ଆହାର, ନ ମିଳିବ ଆହାର। ମହାନିଷ୍ଠୁର ହେବ ଆଦିମୂଳ, ଶୂନ୍ୟେ ମାଡ଼ି ରହିଥିବେଟି କାଳ। ଯାଜପୁରେ ଥୋକେ ହୋଇବେ ଜନ୍ମ, ଥୋକେ ଗଡ଼ଗଡ଼ିଆରେ ଜନ୍ମ ଥାକେ, ଥୋକେ ମାଣ୍ଡୁକା ଯେ ଆଲାମଗିରି, ଥୋକେ ଗୁଡ଼ିଆରେ ଆମ ସଉରି, ଥୋକେ ଭୁବନ ଯେ ଢେଙ୍କାନାଳରେ, ଥୋକେ କଟକର ସୀମା ମଧ୍ୟରେ, ଓଳକୋଣା ଠାରୁ ଲଳିତଗିରି, ଭୁବନେଶ୍ୱର ଯେ ସୀମା ଆବରି, ଓଡ଼େଇ ଠାରୁ କୁଅଁରପୁର, ସୁଙ୍ଗୁଡ଼ ଘେନି ସାହେବ ନଗର, ନେମାଳ ଠାରୁ ଯେ ଭଗବତୀ, ଓଡ଼ଶଙ୍ଗାରୁଟି ରାମେଶ୍ୱରଟି, 64,000 ପ୍ରଭୁଙ୍କ ଅଂଶ, ଏହି ସୀମା ଘେନି ହେବେ ପ୍ରକାଶ। ବୀର ମହାବୀର ଥିବେଟି ରହି, କଳ୍କୀ ବେଶକୁ ଥିବେ ଅନାଇ। କୁଆଁସ ଠାରୁ ଯେ ଡାହାଣୀ ହଟା, ଜନମିଣ ଥିବ ସେ ମରହଟା, କଳି ବାରୁତୁ ଯେ ଚିହ୍ନିବୁ, 16 ସରଦାର ଭେଟ ପାଇବୁ। ମାନ ମହାସିଂହ ଏ ରୂପେ ନାମ, ଏକ ହରିଦାସ ବୋଲିଣ ନାମ, ଲକ୍ଷ୍ମଣ ଗୋପାଳ ନାମ ଯେ ବହି, ଗୋବିନ୍ଦ ବୋଲିଣ ବ୍ରାହ୍ମଣ କହି। ପାଞ୍ଚରେ ଯେ ପଦ୍ମନାଭଟି ନାମ, ଛଅରେ ସୁଦାମ ତନ୍ତୀଟି ଜାଣ, ସତରେ ଗୋପାଳ ବଣିଆ ପୁଣ, ଆଠରେ ଲକ୍ଷ୍ମଣ ଅଟେ ବ୍ରାହ୍ମଣ, ପରମାନନ୍ଦଟି ନବମେ ଶୁଣ, ଦଶମେ ଗୋପାଳ ଯୁଧିଷ୍ଠି ଜାଣ। ଏ ରୂପେ 16 ସରଦାର ପୁଣ, ଆଉ 6 ଜଣ ହେଲେ ଗୋପ୍ୟାନ। ଠିକ୍ ଠିକ୍ ଯେତେ କହିଲି ଫେଇ, ଚିହ୍ନି ବରଜାକୁ ଚିହ୍ନିବୁ ତୁହି। ତଦନ୍ତେ କିସ କହିବେ ପୁଣ, ଶ୍ରୀଗୁରୁ କହିଲେ ବାରଙ୍ଗ ଶୁଣ। ଦ୍ୱିତୀୟ ପୁତ୍ରର ପୁତ୍ର ହୋଇବ, ବାର ବରଗିଆ ନାମ ବହିବ। ତିନି ଜନ୍ମ କଥା ଶୁଣ ନନ୍ଦନ, ଯେ ରୂପେ ଅଚ୍ୟୁତ ହେବେ ଜନମ। ସୋମବଂଶେ ଯେ ଝିଆଣି ଅଂଶ, ବସୁଦେବ ଯାଇ ହେବେ ପ୍ରକାଶ। ନାମ ତାଙ୍କ ଭଗବାନ ହୋଇବ, ପାଳନ ପୁତ୍ରରେ ଦିନ କଟିବ। ତାଙ୍କରି ବୀର୍ଯ୍ୟ ଅଚ୍ୟୁତ ଜନମ, ତା ଅକ୍ଷରରେ ହେବେ ବହିବେ ନାମ, ହା ଅକ୍ଷରରେ ବହିବେ ନାମ। ଏହାଙ୍କ ଜଙ୍ଗୁ ଜନ୍ମ ସୁଦର୍ଶନ, ସୁଦର୍ଶନ ସୋମବଂଶ ଯେ ପୁଣ। ବ୍ରହ୍ମା ବିଷ୍ଣୁ ଶିବ ଜନ୍ମଦିନ ସୂର୍ଯ୍ୟବଂଶ ଗୋପ୍ୟ ଏଠାରୁ ପୁଣ। ସୋମବଂଶ ଅଂଶ ଯେ ଭଗବାନ, ତାହାଙ୍କ ଅଙ୍ଗରୁ ବିଷ୍ଣୁ ଜନମ, ଶିବଙ୍କ ଅଙ୍ଗରୁ ବ୍ରହ୍ମା ସୁଦର୍ଶନ। ଏମନ୍ତେ କଳକି ରୂପ ସମ୍ପୂର୍ଣ୍ଣ। କଳକିଙ୍କର ଜନ୍ମ ବୃତ୍ତାନ୍ତ ଏସବୁ ଜିନିଷ ଦିଆହେଲା, କିଏ କାହା ଅଙ୍ଗରୁ ସମ୍ଭୂତ ହେବେ। ଶକାବ୍ଦ ମୁନି ବାଣ, ଶକାବ୍ଦ ଯେତିକି, ମୁନି ଯେତିକି, ବାଣ ଯେତିକି, ଋତୁଚନ୍ଦ୍ର ଅଗ୍ନି ଆଉ ଶଶୀ ଅଙ୍ଗେ ଯେ ରାମଚନ୍ଦ୍ର। ଏ ଗୋଟେ ଅଙ୍କ କୁହାହେଲା, ଗୋଟେ ଠାରରେ କୁହାହେଇଛି। ଶକାବ୍ଦ ଯେତିକି ହେଇଥିବ, ଆମର ମୁନି କେତେ, ବାଣ କେତେ, ଋତୁ ଚନ୍ଦ୍ର କେତେ, ଚନ୍ଦ୍ର 1, ଋତୁ ହେଉଛି 6, ଅଗ୍ନି ଶଶୀ, ଶଶୀ ମାନେ ବି ସେ ଜହ୍ନ, ଏରେ ରାମଚନ୍ଦ୍ର ଜାତ ହେବେ। ଯୁଗ ଋତୁ, ଯୁଗ 4, ଋତୁ 6, ନେତ୍ର 2, ବସୁଦେବରେ, ବସୁଦେବ ତ ଜଣେ। ସିଂହ ସୁତ ଥିବ ଦସ୍ତା କନ୍ୟାରେ, ଦସ୍ତା କନ୍ୟାରେ ସିଂହ ସୁତ, ସିଂହଙ୍କ ସୁତ, ସିଂହ ସୁତ ହେଲେ ନୃସିଂହ, ନା ନାଇଁ, ସିଂହ ସୁତ ଥିବ ଦସ୍ତା କନ୍ୟାରେ। ରୁଦ୍ର ସମ୍ବତ୍ସରେ, ସମ୍ବତ୍ସର ହେଉଛି ରୁଦ୍ର, ପ୍ରେମ ବିଦିତ ରୋହିଣୀ ବକ୍ଷରେ, ରୋହିଣୀ ବକ୍ଷରେ ଛାୟା ଏକାନ୍ତ, ଛାୟା ଏକାନ୍ତ, ରୋହିଣୀ ହେଉଛନ୍ତି ବଳଭଦ୍ରଙ୍କର ମାତା। ବଣୀ ଋତୁ ରାଜା ଓଡ଼ିଶା ଭୋଗ, ଦମନ ଦିଲ୍ଲୀ 7 5 ଭୋଗ, ମ୍ଲେଚ୍ଛ। ଜ୍ୟୋତିଷ ବିଦ୍ୟା ଯେଉଁମାନେ ପ୍ରାୟ ସବୁ ଜାଣିଥିବେ, ସେଥିରେ ଇଏ କରିଥିବେ, ସେମାନେ ଏସବୁ ଜିନିଷର ଏଇ ଯେଉଁ ୟାର ବାହାର କରିପାରିବେ ଆର ଗଣନାଟା। ମ୍ଲେଚ୍ଛ ତରିଜା ଅଶ୍ୱ ଅଶ୍ୱରେ ଘୋର ଯୁଦ୍ଧଟି ଓଡ଼ିଶା ପ୍ରଦେଶରେ। ନେତ୍ର 2, ବେଦ 4, ରବି ସପ୍ତ ଆଦିତ୍ୟ, ନାଇଁ ନାଇଁ, ଦ୍ୱାଦଶ ଲିଙ୍ଗ ଏକାଦଶ ରୁଦ୍ର, ଦ୍ୱାଦଶ 12 ହେଉଛନ୍ତି ଆଦିତ୍ୟ। ଶେଷଟି ଜାଣ, 12 4 16, ନେତ୍ର 2 18। ଶେଷଟି ଜାଣ, ଜନ୍ମ ଭୋଗଟି ଏତେ ପ୍ରମାଣ। ବାଣ ବାସୁ ବାସୁ ଶଶୀ, ବାଣ 12 ବୋଧେ, ବାଣ 5, 5 ବାଣ, ବାସୁ ବାସୁ ଶଶୀ ବରଷ, ନୃପତି ଭୋଗ ହୋଇବାର ଶେଷ। ଏଇସବୁ ଯେଉଁ ଦିଆଯାଇଛି ଭାରି କଠିନ ଏସବୁ ବାହାର କରିବା, କାରଣ ଏଇ ସେତେବେଳ ସବୁ ଭାଷା ମାନେ ଯେଉଁ ଇଏ ଜାଣିବାଟା ବହୁତ ମୁସ୍କିଲ। ଏହି ସମ୍ବତ୍ସରେ କହିଲି ପୁଣ ହେଲା ବିପ୍ର ରାଜାଟି, ବିପ୍ର ରାଜା ଓଡ଼ିଶା ଭୁବନ, ବିପ୍ର ରାଜା, ବିପ୍ର ମାନେ ବ୍ରାହ୍ମଣ ହେଇପାରନ୍ତି, ବ୍ରାହ୍ମଣ ବୈଷ୍ଣବ ବିପ୍ର ବ୍ରାହ୍ମଣ, ସିଏ ରାଜା ହେବେ ଓଡ଼ିଶା ଭୁବନ। ଆଚ୍ଛା, ଶୁକ୍ଳ ପକ୍ଷ ଯେ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ରୋହିଣୀ ବୃଷ, ଆମର ବୃଷ ରାଶି ରୋହିଣୀ ନକ୍ଷତ୍ର।
ମାନେ ଶୁକ୍ଳ ପକ୍ଷ ହେଇଥିବ, ବୈଶାଖ ମାସର ଶୁକ୍ଳ ପକ୍ଷ ହେଇଥିବ, ତୃତୀୟା ତିଥି ହେଇଥିବ, ବୃଷ ମେଷ ବୃଷ, ହଁ ରୋହିଣୀ ବୃଷ, ରୋହିଣୀ ନକ୍ଷତ୍ର ପଡ଼ୁଥିବ, ବାର ବୃହସ୍ପତି ଯେ ବିଦ୍ୟମାନ, ମାନେ ବୃହସ୍ପତି ବାର ମାନେ ବୁଧବାର, ଗୁପତ ନୃପତି ଉଦୟ ହେବେ। ସେଦିନ ଧବଳଗିରିରୁ ବାହାର ହେବେ, ଧଳା କଳା ଆରୋହଣ ଆରୋହୀଣ ସେ ଥିବେ। ଏହି ଅଙ୍କଟାରୁ ଜାଣିବୁ ସୁତ, ନିଶ୍ଚୟ ଅରିଷ୍ଟ ହୋଇବ ସେ ଜାତ। ମହିମା ହାରମା ପଠାଣ ପୁଣ, ପୃଥିବୀ କରିବ ସେ ଯେ ଶୋଧନ। ଗାଦିରୁ କଳାଏ ପ୍ରକାଶ ହେବ, ଗାନ୍ଧୀ ସଙ୍ଗରେ ତୁରୁକି ମିଳିବ। ତେଣୁ ଗୋଳଟି ହୋଇବ ସଂସାର। ଗାନ୍ଧୀ ସଙ୍ଗର ମାନେ ଏଇଟା ବୋଧେ 1947 ମସିହା ପୂର୍ବ କଥା। ସକଳ ହୃଦୟ ଅନନ୍ତ କିଶୋର ବସି ଭିଆଇବେ କନ୍ଦଳମାନ, ଦେଖି ବୁଦ୍ଧି ହଜିଯିବ ଯେ ପୁଣ। ମାରିବ ମାଡ଼ ଲୁଟି ନେବେ ଧନ, ମହାବ୍ୟାକୁଳରେ ପରଜାଜନ। ରାଜ୍ୟେ ରାଜ୍ୟେ ମେଳି ଚହଳ ହେବ, ନ୍ୟାୟ ନିଶାପ ଯେ ପ୍ରଚାର ହେବ। ମେଳି ହୋଇଲେଟି ଯୁଦ୍ଧ ଲାଗିବ, ସଂସାରଟି ତ କଳଙ୍କି ଲାଗିବ। ବ୍ରହ୍ମା ସର୍ଜନାଟି ପ୍ରକାଶ ହେବ, ଗୃହ କଚେରୀକି ସେହି କରିବ। ଶୁଣି ବାରଙ୍ଗ ଯେ ବୋଲେ ଗୋସାଇଁ, କଥାଏ ପୁଛିବି କହିବ ଫେଇ। ଗୁପ୍ତ କଥା ସେ ରଖିଲ ଯେହି, ଅନନ୍ତ ଶିଶୁ ସେ କହନ୍ତି ଚାହିଁ। କହିବା ଶୁଣରେ ବାରଙ୍ଗ ତୁହି, ଗ ଆରେ ଗୋଳକୁଣ୍ଡାଟି ହୋଇ। ଗୁପତେ ଥିବଟି ଗାଦି ପ୍ରକାଶ, ଗ ଆଗରେ ସଂସାରେ ଲାଗିବ ତ୍ରାସ। 7 ବରଷ ଗୋଳକୁଣ୍ଡା ହେବ, ତଦନ୍ତେ ରାଜା ଶ୍ରୀ ବଳଦେବ। ଲିଙ୍ଗ ଦକ୍ଷିଣେ ଉଦୟ ହୋଇଥିବେ, ଲିଙ୍ଗ ପୂର୍ବେ ଗଙ୍ଗା ବହୁଣ ଥିବେ। କହୁଛି କୁମର ଶୁଣ ବଚନ, 13 ସେନାପତି ଯୁଦ୍ଧେ ଆଗମ। 80 ସହସ୍ର କାଠମାଳିଆ, 80,000 କାଠମାଳିଆ ହାଣ। 8 ସହସ୍ର ଧ୍ୱଜ ଚକ୍ର ନାଶନ। ଠିକ ଠିକ ତୋତେ କହିଲି ଫେଇ, ଚିହ୍ନି ବୀର ୟାଙ୍କୁ ଚିହ୍ନିବୁ ତୁହି। ପ୍ରଭୁଙ୍କ ମୁଖକୁ ଚାହିଁ ବାରଙ୍ଗ ବୋଲଇ, ଆଉ ଏକ କଥା କୁହ ମୋତେ ତୁମେ ଫେଇ। କଳିଯୁଗ ପତନର ସଂକ୍ଷିପ୍ତ ଜାଣି, ବୁଝାଇ କହିବ ମୋତେ ସେହି ଯେ କାହାଣୀ। ଗୁରୁ ଯେ କୁହନ୍ତି ବାବୁ ସମସ୍ତ ଶୁଣିବ, ମିଛ ପାପ ଯୋଗୁଁ 5 ସହସ୍ର କଟିଯିବ। ଗଙ୍ଗାରେ ଉଲଗ୍ନେ ସ୍ନାନ କରି 10 ସହସ୍ର କ୍ଷୟ ହେବ। ଗଙ୍ଗାରେ ଉଲଗ୍ନ ହେଇକି ଯଦି ସ୍ନାନ କରିବେ ତାହେଲେ 10 ସହସ୍ର କ୍ଷୟ ହେବ। କ୍ଷୟ ହେବ ହୀନ ସଙ୍ଗେ ପ୍ରୀତି 30 ସହସ୍ର, ମାନେ ଯେଉଁ 3,42,000 ବର୍ଷ ନା କ'ଣ କଳି ଭୋଗ ହେବାର ଥିଲା, ସେଗୁଟା କଟି, ଏଇସବୁ ପାପରେ ସବୁ କଟି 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 ମାତ୍ର 10,000ଟି ଭୋଗ ହେବ। ଅଲରେଡ଼ି 5125 ବର୍ଷ ପଳେଇଲାଇ। ଷଡ଼ ସହସ୍ର ତୁଟିଯିବ କପଟେ ମୈତ୍ର, ବିଶ୍ୱାସଘାତକୀ ପୁଣି 40 ସହସ୍ର। ମାତୃହରଣେ ତୁଟିବ 5 ସହସ୍ର ଜଣ, ସ୍ତ୍ରୀ ହତ୍ୟାରେ କଟିବ 32 ସହସ୍ର। ପ୍ରମାଣ ବାଳ ହତ୍ୟା ଦୋଷେ 7 ସହସ୍ର ତୁଟିଯିବ, 11 ସହସ୍ର ଜନ୍ତୁବଧେ କ୍ଷୟ ହେବ, 22 ସହସ୍ର କଟିବ ବିଧବା ହରଣ କଲେ, ଲକ୍ଷେକ ବରଷ ତୁଟିବ ଗୋହତ୍ୟା ବିଧାନ କଲେ। ମାନେ ଏକାଥରେ ଲକ୍ଷେ କଟିଯିବ ଗୋହତ୍ୟା କଲେ। ଅଭକ୍ଷ୍ୟ ଭକ୍ଷିଲେ 8 ସହସ୍ର ଯେ ଯିବ, ପରଧନ ହରଣ କଲେ 10 ସହସ୍ର ଯିବ। ତାପରେ ସୋଦର ନିରାଶରେ ତୁଟେ 40 ସହସ୍ର, ଅତିଥି ଚିହ୍ନି ନଥିଲେ ଛଡ଼ ଯେ ସହସ୍ର, ତୁଳସୀ ବସାଇ ସେବା ଯେ ପୁଣି ନ କରେ ପାପ ସହସ୍ର କ୍ଷୟ କଳି ହେଜତୁ ମନରେ, ବିଷ୍ଣୁ ପ୍ରତିମା ଅପୂଜା ରହିଲେଟି ଜାଣ 17 ସହସ୍ର ତୁଟ ଏକଥା ପ୍ରମାଣ। ଏମନ୍ତେ 4 ଲକ୍ଷ ପୁଣି 4 ସହସ୍ର କ୍ଷୟ ହୋଇବ ବାବୁ ହେତୁ କରି ରଖ। ବାରଙ୍ଗକୁ ଚାହିଁ ଗୁରୁ ଯେ କହନ୍ତି, କଳି କ୍ଷୟ କଥା ଶୁଣି ହୋଇଲୁ ଯେ ଶାନ୍ତି, ଭବିଷ୍ୟତ ଘୋର କଳି ବୁଝାଇଣ ଦେଲେ। 4,32,000 ବର୍ଷ ନା କ'ଣ ଏମିତି କଳି ଭୋଗ ହେବାର ଥିଲା। ଆଉ ଯାହା ସବୁ ମୁଇଁ ଗୋପନ ରଖିଲି, ଶିବକଳ୍ପ ପଢ଼ିଲେ ସବୁ ତୁ ଜାଣିବୁ, ମିଛ ସତ ସବୁ ପୁଣି ବୁଝି ତୁ ପାରିବୁ। କଳିଯୁଗର ଲୋକ ତୁ ନ କହିବୁ କେବେ, କହିଲେ ତ ପୁଣି ସେଇ ବିଶ୍ୱାସ ନ ଯିବେ। ଜ୍ଞାନୀକୁ କହିବୁ ତୁ ଅଜ୍ଞାନୀକୁ ମିଛ, ଜ୍ଞାନୀ ହିଁ ଶୁଣିଲେ ୟାକୁ ହୋଇବେ ସେ ସ୍ୱଚ୍ଛ। ପାପୀ ଅଜ୍ଞାନୀମାନେ ଯେ ହସି ଉଡ଼ାଇ ଦେବେ, ଏହିସବୁ ଜ୍ଞାନ ପଢ଼ି ଅବିଶ୍ୱାସୀ ହେବେ ଲୋକେ। ଯେଉଁ ଲୋକମାନେ ଏହା ବିଶ୍ୱାସ ନ ଯିବେ, ଦେବୀଙ୍କ ଖର୍ପରେ ପୁଣି ସଂହାର ହୋଇବେ। ଆୟୁଷ ଥିଲା ଲୋକେ ଅଚିହ୍ନା ରୋଗରେ, ନାନା ରୋଗ ବ୍ୟାଧି ଯିବ ହେଜତୁ ମନରେ। ଜ୍ଞାନୀ ଲୋକମାନେ ଶୁଣି ମୁକତ ହୋଇବ, ସ୍ୱଦେହରେ ଯାଇ ପୁଣି ବୈକୁଣ୍ଠ ବସିବ। ଇତି ଶ୍ରୀ କଳିଯୁଗ ପୁରାଣେ ଗୁରୁ ଶିଷ୍ୟ ସମ୍ବାଦେ ନାମ ଅଷ୍ଟମ ଅଧ୍ୟାୟ। ପଦ୍ମକଳ୍ପ ମହାପୁରାଣଟି ଅଚ୍ୟୁତ ଆମର ଶିଶୁ ଅନନ୍ତଙ୍କର ଏବଂ ଅଚ୍ୟୁତ ଦାସଙ୍କ ଲିଖିତ ବହି ଆଜି ପାଇଁ ସବୁ ଶେଷ ହେଲା। ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ବା ହିତୋପଦେଶ: ଠାକୁରଙ୍କ ପ୍ରସାଦରେ ତୁଳସୀ ପତ୍ର ଦିଆଯାଏ। କୌଣସି ଖାଦ୍ୟରେ ତୁଳସୀ ପତ୍ର ରଖିଲେ ସେହି ଖାଦ୍ୟକୁ ଆଉ ରୋଗ ଜୀବାଣୁ ଆସିପାରନ୍ତି ନାହିଁ। ଅନେକ କେବଳ ପ୍ରସାଦ ନୁହେଁ, ପାଣିରେ ମଧ୍ୟ ତୁଳସୀ ପତ୍ର ପକାଇଥାନ୍ତି। ଏହା ବିଜ୍ଞାନ ସମ୍ମତ। ତୁଳସୀ ପତ୍ର ରସରୁ କର୍ପୂର ମଧ୍ୟ ତିଆରି ହୁଏ ଏବଂ ତୁଳସୀ ପତ୍ର ଏକ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟିବାୟୋଟିକ୍ ମଧ୍ୟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।